ଆଚାରକୁ ଦେଖିଲା ମାତ୍ରେ ହିଁ ପାଟିରେ ପାଣି ଆସିଯାଏ। ଏଇଠି ଛୋଟ ପିଲାଟି ହେଉ କିମ୍ବା ବଡ଼, ସମସ୍ତେ ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ତାହେଲେ ଚାଲନ୍ତୁ, ଲେଟ୍ କାହିଁ କରିବା, ବନାଇ ନେବା ଆଚାରକୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ବନାଇ ନେବା ଲେମ୍ବୁ ଆଉ ଲଙ୍କାର ପୁରାପୁରି ଚଟପଟା ଆଚାର। ଏଇଠି ଦେଖି ନିଅନ୍ତୁ, ମୁଁ ଅଳ୍ପ କିଛି ଲଙ୍କା ଏବଂ ଅଳ୍ପ ଲେମ୍ବୁ ବି ନେଇଛି। ଏଇ ଲଙ୍କାକୁ ପ୍ରଥମେ ଆମେ କ'ଣ କରିବା, ତା'ର ଡେମ୍ଫ ଗୁଡ଼ିକୁ ଛଡ଼ାଇ ନେବା ଆଉ ଭଲ ରୂପେ ଏହାକୁ ଆମେ ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଏଥିରେ ଥିବା ଡଷ୍ଟ ଗୁଡ଼ିକ ବି ମଧ୍ୟ ଭଲ ରୂପେ ଧୋଇ ହୋଇଯିବ ଆଉ ପୁରାପୁରି ପରିଷ୍କାର ହୋଇଯିବ। ପ୍ରଥମେ ଆମେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ନେଇ ଧୋଇ ନେଉଛି। ଆଉ ଏବେ ଏହାକୁ ଧୋଇବା ପରେ ଯେପରି ବିଲକୁଲ ବି ଏହି ଲଙ୍କା ଆଉ ଲେମ୍ବୁରେ ପାଣି ନ ରହେ, ତ ଗୋଟିଏ ଛୋଟ କଟନ୍ କପଡ଼ା ସାହାଯ୍ୟରେ ଏଇଭଳି ଭାବେ ପୋଛି ନେଲି। ଏଇଠି କଟନ୍ କପଡ଼ା ଦେଇ ଆମେ ପୋଛି ନେବା, ଯାହାଦ୍ୱାରା କି ଜଲ୍ଦି ଏହା ଶୁଖା କରିବ, ମାନେ ଏଇଟା ଆମର ବହୁତ ଜଲ୍ଦି ଶୁଖିଯିବ। ତ ଏଇଠି ଦେଖି ନିଅନ୍ତୁ, ପ୍ରଥମେ କେମିତି ଲେମ୍ବୁକୁ ମୁଁ ପୋଛି ନେଲି ଏବଂ ଲଙ୍କାକୁ ବି ମଧ୍ୟ ଏଇଭଳି ଭାବେ ପୋଛି ନେଇ ରଖିନେଲି। ଏବେ କ'ଣ କରିବା, ଏହାକୁ ଏମିତି ଖୋଲା ଖୋଲା ଛଡ଼ା ଛଡ଼ା କରି ରଖିନେବା, ଯାହାଦ୍ୱାରା କି ଏଇଟା ଟିକେ ଶୁଖିଯିବ। କାରଣ ଏଥିରେ ବିଲକୁଲ ବି ଯେପରି ପାଣି ନ ରହେ। ପାଣି ରହିଲେ ଆଚାର ବିଲକୁଲ ବି ଭଲ ହେବନି ଆଉ ଏଇଟା ବେଶୀ ଦିନ ଆମେ ସାଇତା କରି ରଖିବା। ତ ଏଥିପାଇଁ ଏଠି ଦେଖି ନିଅନ୍ତୁ, ମୁଁ ଏହାକୁ ଫ୍ୟାନ୍ ତଳେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖାଇ ନେଇଥିଲି। ତାପରେ ଏବେ ଏହି କଣ୍ଟେନରରେ ଆମେ ଛୋଟ ଛୋଟ ଖଣ୍ଡ କରି ଲଙ୍କାକୁ କାଟି ନେଇ ପକାଇ ନେବା। ଏବେ ଏଇଠି ଆମେ ବେଶୀ ବି ବଡ଼ ପିସ୍ ରଖିବାନି, ଏମିତି ମିଡ଼ିୟମ୍ ସାଇଜ୍ରୁ ଛୋଟ ଟିକେ ରଖିବା, ଯାହାଦ୍ୱାରା କି ଆମର ଏଇ ଲଙ୍କାରେ ମସଲା ବି ମଧ୍ୟ ବହୁତ ଭଲ ରୂପେ ପଶିବ ଆଉ ଆମର ଆଚାରଟା ବି ମଧ୍ୟ ପୁରାପୁରି ପରଫେକ୍ଟ ବନିବ। ଏବେ ଏଇଠି ଆପଣ ଦେଖିପାରୁଥିବେ, ଲଙ୍କା ଗୁଡ଼ିକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟିନେଲି। ତାପରେ ଆମେ ଲେମ୍ବୁକୁ ବି ମଧ୍ୟ ଛୋଟ ପିସ୍ କରି କାଟି ନେବା, ବେଶୀ ବଡ଼ ସାଇଜ୍ ବି ରଖିବାନି। ଦେଖନ୍ତୁ, ଉପରରେ ଥିବା ଛୋଟ ମଞ୍ଜି ସବୁ ବାହାର କରି ନେବା। ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବା, ଯାହାଦ୍ୱାରା କି ଆମର ଲେମ୍ବୁ ଆଉ ଲଙ୍କାର ଆଚାରଟା ବହୁତ ବଢ଼ିଆ ରୂପେ ହେଇପାରିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ଛୋଟ ଛୋଟ ପିସ୍ କରି ସବୁ ଲେମ୍ବୁ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟିନେଲି। ଏଇଭଳି ସବୁ ଆମର ଲେମ୍ବୁ ଲଙ୍କା କଟା ହୋଇଗଲା। ତ ଏବେ ଏଥିରେ ରହିଲା କେବଳ ଲୁଣ ଦେଇ ରଖିବା। ଆମେ ଏହାକୁ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ଦେବା। ତ ଏଇଠି ଆମର ସଫିସିଏଣ୍ଟ ଲୁଣ ହେବାର ଅଛି, ନହେଲେ ଆଚାର ଆମର ଖରାପ ହୋଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ 4 ଚାମଚ ଲୁଣ ଦେଇଦେଲି। ଏବେ ଏହାକୁ ଆମେ ବନ୍ଦ କରି ରଖିନେବା। ଏହାକୁ ଆମେ 3ରୁ 4 ଦିନ ରଖିଦେବା। ପ୍ରଥମେ ଏଇଠି ମୁଁ ଭିନେଗାର 1 ଚାମଚ ଦେଉଛି। ଆପଣ ଚାହିଁଲେ ଭିନେଗାର ଦେଇପାରନ୍ତି, ଯଦି ଆପଣ ଚାହୁଁନଥିବେ ତାହେଲେ ଏହାକୁ ସ୍କିପ୍ କରିବେ। ଏଇଠି ଦେଖିନିଅନ୍ତୁ, ମୁଁ 1 ଚାମଚ ଭିନେଗାର ପକାଇଦେଲି ଆଉ ଏଇ ଲୁଣକୁ ଭଲ ରୂପେ ଏହା ମିଶାଇ ନେବ। ତ ଏବେ ମୁଁ କଭରକୁ ବନ୍ଦ କରିଦେଲି, 3ରୁ 4 ଦିନ ରଖିଦେବି। ଏବେ ତ ଆମର କଭର ବନ୍ଦ ହୋଇ ରହିଗଲା। ତ ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଏହି ଆଚାର ବନେଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ, ଏଠି କଳା ସୋରିଷ ନେଲି, ଏଠି 1 ଚାମଚ ମେଥି ନେଲି। ଏହି ଅନୁପାତରେ ଆମେ କ'ଣ କରିବା, ଧଳା ସୋରିଷ ବି ନେଇଯିବା। ତ ଏଇଠି କିନ୍ତୁ ମୁଁ କଳା ସୋରିଷ ଆଉ ମେଥିକୁ ହାଲକା କରି ଭାଜି ନେଉଛି। ଏହାକୁ ବେଶୀ ବି ଭାଜିବେନି, କାରଣ ଆମର ଟେଷ୍ଟ ବି ମଧ୍ୟ ଖରାପ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଭଳି ଭାବେ ହାଲକା କରି ମୁଁ ଆସ୍ତେ ଆସ୍ତେ ଭାଜି ନେଉଛି। ବେଶୀ ଆମେ ରଖିକି ଭାଜିବାନି। ଏବେ ଏହାକୁ ଆମେ କ'ଣ କରିବା, ବର୍ଣ୍ଣର ବନ୍ଦ କରି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ଏହାକୁ ମିକ୍ସ କରିନେବା। ଏବେ ଏଥିରେ ହଳଦୀ ସୋରିଷରୁ 2 ଚାମଚ ପକାଇ ନେଉଛି, ଯେଉଁଟାକି ଆମର ଟେଷ୍ଟ ବି ବହୁତ ଭଲ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଏହାର ଗୋଟେ ମିକ୍ସ ପ୍ରିପେୟାର କରିନେଉଛି। ଏବେ ତ ଆମର ମସଲା ବି ହେଇଗଲା। ଏବେ ଏହାକୁ ଆମେ ରଖିନେବା। ତ ଏହି ଆଚାରକୁ ବନେଇବା ପାଇଁ ଆମେ ତେଲକୁ ଗରମ କରିନେବା। ଏଇଠି ମୁଁ ସୋରିଷ ତେଲ ଦେଇଛି। ଏଇଠି ଆପଣ ଆଚାର ଅନୁସାରେ କ୍ୱାଣ୍ଟିଟି ତେଲର କମ୍ ବେଶୀ ରଖିପାରିବେ। ଏବେ ଏଇ ତେଲକୁ ଆମେ ଟିକେ ହାଲକା ଉଷୁମ କରିନେବା। ଏବେ ତ ଆମର ଦେଖନ୍ତୁ 3ରୁ 4 ଦିନ ଅଲରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ରସୁଣ କୋଲା ବି ପକାଇ ନେଇଛି। ଆପଣ ବି ଚାହିଁଲେ ପକାଇ ପାରନ୍ତି, ନହେଲେ ଏହାକୁ ସ୍କିପ୍ କରିନେବେ। ଏବେ ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ମିଶାଇ ନେଲି ଏଇ ଉଷୁମ ତେଲରେ। ଏବେ ଏଥିରେ ଏହି ଲେମ୍ବୁ ଲଙ୍କାକୁ ପକାଇ ନେଉଛି। ଏଇଭଳି ଏହାକୁ ଟିକେ ତଳ ଉପର କରିନେବା, ଯାହାଦ୍ୱାରା କି ଆମର ତେଲରେ ପୁରାପୁରି ଏହା ବୁଡ଼ି ରହିବ ଆଉ ଭଲରେ ମିଶିବ ବି। ଏବେ ଆମେ ରଖିଥିବା ଏହି ମସଲାକୁ ପକାଇ ନେବା। ପକାଇ ଏହାକୁ ଆସ୍ତେ ଆସ୍ତେ କରି ପୁଣି ମିଶାଇବା, ଯାହାଦ୍ୱାରା କି ଆମର ମସଲାଟା ବି ମଧ୍ୟ ଭଲ ରୂପେ ଏଇ ତେଲରେ ମିଶିଯିବ। ଏବେ ଏଇଠି ଆପଣ ଦେଖିପାରୁଥିବେ, ପୁରାପୁରି ଆମର ଆଚାରଟା ପ୍ରିପେୟାର ହୋଇଗଲା। କେବଳ ଆମେ ଏହାକୁ କଣ୍ଟେନରରେ ରଖିନେବା। ଏଇଠି ମୁଁ କଣ୍ଟେନରରେ ଅଳ୍ପ କିଛି ତେଲ ଦେଇଦେଲି, କାରଣ ଆମ ତଳେ ଟିକେ ତେଲ ରହିବା ଦରକାର। ଆଉ ତେଲ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଆମେ ରଖିନେବା। ତାପରେ ଯାଇ ଆମେ ଏହି ଆଚାରକୁ ପ୍ୟାକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଯେଉଁଟାକି ଆମର କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା, ଯେଉଁଟା କଲର୍ ବି ବହୁତ ଭଲ ରହିବ। ଆଉ ଏଇଠି ଲୁଣ ଟିକେ ପକାଇ ନେଲି। ଏବେ ଦେଖନ୍ତୁ, ମୁଁ ଏହି ମିଶାଇ କରି ରଖିଥିବା ଆଚାରକୁ ପକାଇ ନେଲି। ଏବେ ଏହାକୁ ସବୁ କଣ୍ଟେନରରେ ଭରି ନେବା। ଏଇଭଳି ସବୁ ଆଚାରକୁ ଏଥିରେ ଭରି ଆମେ ରଖିନେବା। ତ ଏଇଠି ଦେଖିନିଅନ୍ତୁ, ଏଇଭଳି ଭାବେ ସବୁ ଆମର ଆଚାରକୁ ତ ଭରି ନେଲେ। ଏଥିରେ ଆମେ ଅଳ୍ପ ଟିକେ ତେଲ ପକାଇ ନେବା, କାରଣ ଆଚାରରେ ସଫିସିଏଣ୍ଟ ତେଲ ରହିବା ଦରକାର, ନହେଲେ ଏହା ଖରାପ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ତେଲକୁ ପକାଇ ନେଇ ଏବେ ଏହାକୁ ବନ୍ଦ କରିନେଉଛି। ଏଇଠି ଏବେ ଆମେ କଭରକୁ ବନ୍ଦ କରିଦେବା ଆଉ ଏହାକୁ ବିଲକୁଲ ବି ଖୋଲିବାନି। ଏହାକୁ ଖରାରେ 5ରୁ 7 ଦିନ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା କି ଆମର ଆଚାର 5ରୁ 7 ଦିନ ଗଲା ପରେ ପୁରାପୁରି ପରଫେକ୍ଟଲି ହିଁ ବନିବ। ଏବେ ତାହେଲେ ଦେଖିନେବା ଆଚାରକୁ। ଏବେ ଦେଖିନିଅନ୍ତୁ, ପୁରାପୁରି ଆମର ମାର୍କେଟ ପରି ଆଚାର ଆମେ ଘରେ କେତେ କମ୍ ସମୟ ମଧ୍ୟରେ ବନାଇ ପାରୁଛନ୍ତି। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଏଇ ଲେମ୍ବୁ ଲଙ୍କାର ଆଚାରକୁ ବନାନ୍ତୁ ଏବଂ ଭାତ ହେଉ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଦେଖିବେ, ଖାଇବାକୁ ସମସ୍ତେ ବହୁତ ହି ପସନ୍ଦ କରିବେ। ଏବେ ତ ଦେଖିଲେ, ଆମର ଲେମ୍ବୁ ଲଙ୍କାର ଆଚାର ପୁରାପୁରି ମାର୍କେଟ ପରି ବନିଯାଇଛି। ତ ଏଇଠି ଦେଖିନିଅନ୍ତୁ, ଆମର ଏଇ ଲେମ୍ବୁ ଲଙ୍କାର ଆଚାରକୁ ଆମେ ଚାହିଁଲେ ବହୁତ ଦିନ ପର୍ଯ୍ୟନ୍ତ ସାଇତା କରି ରଖିପାରିବା। କେବଳ ମାତ୍ର ଏହାକୁ ପୁରାପୁରି ଏୟାର ଟାଇଟ୍ କଣ୍ଟେନରରେ ଭରି ରଖିବା, ଯାହାଦ୍ୱାରା କି ଏହା ଆମର ଅଧିକ ଦିନ ପର୍ଯ୍ୟନ୍ତ ଏହିପରି ରହିବ। ତ ଆପଣମାନେ ଏହିପରି ଏୟାର ଟାଇଟ୍ କଣ୍ଟେନର୍ସକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆଚାର ବି ମଧ୍ୟ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଆପଣମାନେ ଥରେ ନିଜେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ହୁଏ, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପୁଣି ଆସିବି ନୂଆ ଏକ ରେସିପି ସହ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।